ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦହି କଡ଼ି। ଏହାକୁ ଆମେ ଚାଉଳ ଓ ଦହିରେ ପ୍ରସ୍ତୁତ କରିବା। ତେବେ ରେସିପି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଓ ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ଦହି କଡ଼ିର ରେସିପି। ସେଥିପାଇଁ ମୁଁ ଏଠି 100 ଗ୍ରାମ ପାଖାପାଖି ଭଙ୍ଗା ଅରୁଆ ଚାଉଳ ନେଇଛି। ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଛି, ଆପଣ ଦେଖିପାରୁଥିବେ। ପ୍ରଥମେ ଆମେ ଏଇ ଚାଉଳକୁ ସିଝାଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରଟେ ନେଇଯାଇଛି। ସେଥିରେ ଧୋଇକି ରଖିଥିବା ଏଇ ଅରୁଆ ଚାଉଳକୁ ଅଜାଡ଼ି ନେବା। ହାଫ୍ ବାଉଲ୍ ଚାଉଳ ପାଇଁ ମୁଁ ଏଠି 2 ବାଉଲ୍ ପାଣି ଅଜାଡ଼ି ନେଉଛି। ଅର୍ଥାତ୍ ଆମେ ଯେତିକି ଚାଉଳ ନେଉଛନ୍ତି, ତାର 4 ଗୁଣା ପାଣି ଆମେ ପ୍ରେସର କୁକରରେ ଅଜାଡ଼ି ନେବା, ଯାହାଦ୍ୱାରା ଚାଉଳ ଭଲ ଭାବରେ ସିଝିବ ଓ ପ୍ରେସରର ତଳେ ଲାଗିବ ନାହିଁ। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ହାଫ୍ ଚାମଚ ଲୁଣ ଆଡ଼୍ କରିନେଇଛି ଓ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ଏବେ ଏହାକୁ ଲିଡ଼୍ କଭର୍ କରିନେଇ ହାଇ ମିଡ଼ିୟମ୍ ହିଟ୍ରେ 4ରୁ 5ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଏହାକୁ ମୁଁ ଗ୍ୟାସ୍ ଉପରେ ରଖିନେଇଛି। ବର୍ତ୍ତମାନ ପ୍ରେସରରେ 5ଟି ହୁଇସିଲ୍ ଆସିସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। ଏଠି ମୁଁ ଦହି କଡ଼ିରେ ଆଡ଼୍ କରିବା ପାଇଁ 250 ଗ୍ରାମ ଫ୍ରେଶ୍ ଦହି ନେଇଛି। ଏହି ଦହିକୁ ଭଲ ଭାବରେ ଆମେ ଫେଣ୍ଟି ନେବା, ଯେପରିକି ଏଥିରେ କିଛି ଲମ୍ସ ନ ରହିବ। ବର୍ତ୍ତମାନ ମୁଁ ଦହିକୁ ଭଲ ଭାବରେ ଫେଣ୍ଟି ନେଇଛି, ଆପଣ ଦେଖିପାରୁଥିବେ। ଏବେ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିନେଉଛି। ଏହାକୁ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ପ୍ରେସର କୁକର୍ ଭଲ ଭାବରେ ଥଣ୍ଡା ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ଚାଉଳ ଭଲ ଭାବରେ ସିଝି ଯାଇଛି। ଏହାକୁ ଏହିପରି ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରିନେବା, ଏହିପରି ଭାବରେ। ବର୍ତ୍ତମାନ ମୁଁ ଚାଉଳକୁ ଭଲ ଭାବରେ ମ୍ୟାସ୍ କରିନେଇଛି, ଆପଣ ଦେଖିପାରୁଥିବେ। ଏବେ ସେଥିରେ ଗୋଳାଇକି ରଖିଥିବା ଦହିକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଚାଉଳ ସହିତ ମିଶାଇ ନେବା, ଯେପରିକି ଏଥିରେ କିଛି ଲମ୍ସ ନ ରହିବ। ଏହାକୁ ଭଲ ଭାବରେ ଏହିପରି ମିଶାଇ ନେବା। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏହାକୁ ପୁନର୍ବାର ଗ୍ୟାସ୍ ଉପରେ ରଖିନେବା। ବର୍ତ୍ତମାନ ମୁଁ ପ୍ରେସର କୁକରକୁ ଗ୍ୟାସ୍ ଉପରେ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ମିଡ଼ିୟମରେ ରଖିଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାଇ ନେବା ଓ କଡ଼ିରେ ଗୋଟେ ବଏଲ୍ ଆସିବାକୁ ଦେବା। ବର୍ତ୍ତମାନ ଦହି କଡ଼ିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଆପଣ ଲୁଣ ଏଠି ସ୍ୱାଦ ହିସାବରେ ଦେଖିକି ନିଅନ୍ତୁ, କାରଣ ଆମେ ଚାଉଳ ସିଝାଇଲା ବେଳେ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦହି କଡ଼ି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଏଥିପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଏହାକୁ ମୁଁ ଗ୍ୟାସ୍ର ଆଉ ଗୋଟେ ସାଇଡ଼କୁ ଟ୍ରାନ୍ସଫର୍ କରିନେଉଛି। ଦହି କଡ଼ିରେ ଛୁଙ୍କ ଦେବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି ସୋରିଷ ତେଲ ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଏହିପରି ସ୍ଲିଟ୍ କରି ନେଇଛି, 8ରୁ 10 କୋଲା ରସୁଣକୁ ଏହିପରି ଛେଚି ନେଇଛି, ଭୃସଙ୍ଗ ପତ୍ର ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, ଗୋଟେ ଚାମଚ ସୋରିଷ ନେଇଛି ଓ ଅଳ୍ପ ହେଙ୍ଗୁ ଆମେ ବ୍ୟବହାର କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ଏବେ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ବର୍ତ୍ତମାନ ସେଥିରେ ଶୁଖିଲା ଲଙ୍କାକୁ ଦେଇଦେବା ଓ ଲଙ୍କାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ସୋରିଷ ଦେଇଦେବା, ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା ଓ ଏହାକୁ ଟିକେ ଗୋଳାଇ ନେବା। ବର୍ତ୍ତମାନ ସେଥିରେ କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି ଓ ଛେଚିକି ନେଇଥିବା ରସୁଣକୁ ଆଡ଼୍ କରିନେବା। ରସୁଣ ଛୁଙ୍କ ଦ୍ୱାରା କଡ଼ିରେ ଗୋଟେ ଭଲ ଫ୍ଲେଭର ଆସିଥାଏ। ବର୍ତ୍ତମାନ ସେଥିରେ 2ରୁ 3 ପିଞ୍ଚ ହେଙ୍ଗୁ ମୁଁ ଆଡ଼୍ କରିନେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେବା ଓ ରସୁଣ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ରସୁଣ ହାଲକା ଗୋଲ୍ଡେନ୍ କଲର୍ ହୋଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଆମେ ଦହି କଡ଼ି ସହିତ ଆଡ଼୍ କରିନେବା। ବର୍ତ୍ତମାନ ମୁଁ ଦହି କଡ଼ିରେ ଛୁଙ୍କକୁ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଦହି କଡ଼ିକୁ ମିଡ଼ିୟମ୍ ହିଟ୍ରେ ଆଉ ଗୋଟେ ମିନିଟ୍ କୁକ୍ କରିବା, ଯେପରିକି ଛୁଙ୍କର ସ୍ମେଲ୍ ଭଲ ଭାବରେ ଦହି କଡ଼ିରେ ମିଶିଯିବ ଓ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା। ବର୍ତ୍ତମାନ ଆମର ଦହି କଡ଼ି ଏକଦମ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ଦହି କଡ଼ି ପ୍ରସ୍ତୁତ କରନ୍ତୁ ଓ ଗରମ ଭାତ ସହିତ ସର୍ଭ କରି ଏହାର ମଜା ନିଅନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.